ପାତ୍ରପୁର ବ୍ଲକରେ ସ୍ବାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ପାତ୍ରପୁର ଅଞ୍ଚଳର ପ୍ରତି ଗ୍ରାମରେ ସ୍ବାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏଥିପାଇଁ ବିଭିନ୍ନ ଗ୍ରାମରେ ଗୋଟିଏ ଗୋଟିଏ ଟିମ୍ ଗଠନ କରାଯାଇଛି। ଏହି ଟିମ୍ରେ ଜଣେ ଶିକ୍ଷକ, ଅଙ୍ଗନବାଡ଼ି ଓ ସହାୟିକା ରହିବେ। ଘରକୁ ଘର ବୁଲି ସ୍ୱାସ୍ଥ୍ୟ ସମ୍ପର୍କିତ ପ୍ରଶ୍ନ, କାହା ପାଖରେ କି ରୋଗ ଅଛି ପଚାରି ବୁଝିବା ସହ ମାସ୍କ ବ୍ୟବହାର ଓ ହାତ ଧୋଇ ସାନିଟାଇଜେସନ କିପରି କରିବା ସେ ସମ୍ପର୍କରେ ସଚେତନତା କରିଥିଲେ। ଏହି ସର୍ଭେ 3 ଦିନ ଧରି ଚାଲିବ ବୋଲି ଗଞ୍ଜାମ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଥଣ୍ଡା, ଜ୍ୱର, ଖାସ କିଛି ନାହିଁ?
କିଛି ନ ହଉ ପ୍ରଭୁ ମା।
ମୋବାଇଲ ନମ୍ବର କୁହ।
ମୁଁ ଜାଣେ, ଝିଅ ନେଇଯାଇଛି।
ମୋବାଇଲ ଆଣ।
ମୋବାଇଲ ଝିଅ ନେଇକି ପୂଜାକୁ ପଳେଇଛି।
ତାଙ୍କ ନମ୍ବର ଲେଖିଦେଲେ ହବ ନା? ତାଙ୍କ ନମ୍ବରଟା ଲେଖିକି କରିଛି।
ନାଇଁ, ମୋର ଏଇଠି ଅଛି ମୋବାଇଲରେ।
ହଁ, ଲେଖିଦେବୁ।
ହଁ, ଲେଖିଦେବି ହେଲା।
ହଁ।
ହଉ।
ଏ ଝିଅ, କାଲି ମିଳୁନି।
ଠିକ, ପଇସା ନାଇଁ, ଆଜି ମିଳିବ। ହଁ।
ଥଣ୍ଡା ଫଣ୍ଡା ହେଲେ ଜଣେଇବ ହେଲା। ଥଣ୍ଡା ଖାସ ତାହେଲେ ଜଣେଇବ କିଛି।